146 ବର୍ଷ କ୍ରିକେଟ ଇତିହାସରେ ପ୍ରଥମ ଟାଇମ୍ଡ ଆଉଟ୍ ହେଲେ ଶ୍ରୀଲଙ୍କା ବ୍ୟାଟର ଆଞ୍ଜେଲ ମାଥ୍ୟୁସ୍। ୱିକେଟ୍ ଯିବାର 2 ମିନିଟ୍ରେ କ୍ରିଜ୍ରେ ବ୍ୟାଟର ନ ପହଞ୍ଚିଲେ ଟାଇମ୍ଡ ଆଉଟ୍ ନିୟମ ରହିଛି। ବାଂଲାଦେଶ ବିରୋଧରେ ଆଞ୍ଜେଲ ମାଥ୍ୟୁସ୍ 2 ମିନିଟ୍ ମଧ୍ୟରେ କ୍ରିଜ୍ରେ ପହଞ୍ଚି ପାରିନଥିଲେ। ଫଳରେ ଆଞ୍ଜେଲ ମାଥ୍ୟୁସ୍ ଟାଇମ୍ଡ ଆଉଟ୍ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ସୁତ ପତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ 146 ବର୍ଷର କ୍ରିକେଟ ଇତିହାସରେ ଆଞ୍ଜେଲ ମାଥ୍ୟୁସ୍କୁ ପ୍ରଥମ ଥର ଟାଇମ୍ଡ ଆଉଟ୍ କରାଯାଇଛି। କ'ଣ ଇଏ ଟାଇମ୍ଡ ଆଉଟ୍, କ'ଣ ନିୟମ, ଟିକେ ସୁତପତି ବୁଝାଇ କହିବେ?
ଦେଖନ୍ତୁ, ଟାଇମ୍ଡ ଆଉଟ୍ ର ରୁଲ କ୍ରିକେଟ ବହୁତ ଆଗରୁ ଅଛି, କିନ୍ତୁ ଆଜି ଆଞ୍ଜେଲୋ ମାଥ୍ୟୁଜ ଦୁର୍ଭାଗ୍ୟବଶତଃ ପ୍ରଥମ ଖେଳାଳି ହେଲେ ମେନ୍ସ ଇଣ୍ଟରନ୍ୟାସନାଲ କ୍ରିକେଟରେ ଯିଏକି ଟାଇମ୍ଡ ଆଉଟ୍ ତାଙ୍କୁ ଅମ୍ପାୟାର ଦେଇଥିଲେ। ତେଣୁ ଟାଇମ୍ଡ ଆଉଟ୍ ରୁଲ ଯାହା ଏମସିସି ଲଜ୍ ଯାହା ଅଛି କ୍ରିକେଟର, ତାହା କହୁଛି କି ଯୋଉ ରୁଲ ନମ୍ବର 40 ଅଛି, ସେଇଠି ଟାଇମ୍ଡ ଆଉଟ୍ ବିଷୟରେ ବର୍ଣ୍ଣନା ଅଛି ଏବଂ ତାହା କହୁଛି କି ଯଦି ବ୍ୟାଟ୍ସମ୍ୟାନ ଷ୍ଟ୍ରାଇକ୍ ନେବା ପାଇଁ ଆସୁଛନ୍ତି, ଗୋଟେ ବ୍ୟାଟ୍ସମ୍ୟାନ ଆଉଟ୍ ହେଲା ପରେ ଯେ ନୂତନ ବ୍ୟାଟ୍ସମ୍ୟାନ ଭାବରେ ଆସୁଛନ୍ତି, ତାଙ୍କୁ one day international କ୍ରିକେଟରେ ତାଙ୍କୁ 2 ମିନିଟ୍ ମଧ୍ୟରେ ଷ୍ଟ୍ରାଇକ୍ ନେବାକୁ ପଡିବ। ଯଦି ସେ 2 ମିନିଟ୍ ଭିତରେ ଷ୍ଟ୍ରାଇକ୍ ନେବା ପାଇଁ ବା ବଲ୍ ଫେସ୍ କରିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି, ତାହେଲେ ତାଙ୍କୁ ଅମ୍ପାୟାର ଟାଇମ୍ ଆଉଟ୍ ଦେଇପାରିବେ। ଆପଣ ପାଖରେ ଯଦି ସମୟ ଥିବ, ମୁଁ ରୁଲଟିକୁ ପଢିକି ବି ଆପଣଙ୍କୁ ବତେଇବା ପାଇଁ ଚାହିଁବି, କାରଣ
ପତି, ଖାଲି ଗୋଟେ କଥା କୁହନ୍ତୁ, ୱାନ୍ସ ଯଦି ଜଣେ ବ୍ୟାଟରଙ୍କୁ ଟାଇମ୍ଡ ଆଉଟ୍ କରାଗଲା, ସେହି ମ୍ୟାଚ୍ରେ ସିଏ ଆଉ ଖେଳିପାରିବେ ନାହିଁ?
ନା, ମାନେ ଆଉଟ୍ ମାନେ ସେ ଯେମିତି ନର୍ମାଲି ଯେମିତି ବ୍ୟାଟ୍ସମ୍ୟାନ ବୋଲ୍ଡ ହୁଅନ୍ତି, ଯେମିତି ହିଟ୍ ୱିକେଟ ହୁଅନ୍ତି, ଯେମିତି ରନ୍ ଆଉଟ୍ ହୁଅନ୍ତି, ସେମିତି ଟାଇମ୍ଡ ଆଉଟ୍ ଆଉ ଅବଷ୍ଟ୍ରକ୍ଟିଂ ଦି ଫିଲ୍ଡ, ସେମିତି ଅନ୍ୟ କିଛିଟା ବି ରୁଲ ରହିଛି। ଆଇସିସି ର ଯୋଉ ଲ ରହିଛି, ଏମସିସି ର ଯୋଉ ଲ ରହିଛି, ଯୋଉଟା କି ସବୁଠି କ୍ରିକେଟରେ ଫଲୋ କରାଯାଏ, ଟାଇମ୍ଡ ଆଉଟ୍ ର ବି ରୁଲ ରହିଛି ଏବଂ ତାହା ମଧ୍ୟ ରସେଲ ଆର୍ନଲ୍ଡ, ଯିଏକି କମେଣ୍ଟ୍ରି କରୁଥିଲେ ଏଇ ମ୍ୟାଚରେ, ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର, ସିଏ ନିଜେ ବି ସେଇଟାକୁ ବୁଝେଇକି କହିଛନ୍ତି। ୱାନ୍ ଡେ ଇଣ୍ଟରନ୍ୟାସନାଲ କ୍ରିକେଟ ପାଇଁ ଯାହା 2 ମିନିଟ୍ ରହିଛି, ଆଗରୁ 3 ମିନିଟର ସମୟ ଥିଲା, ଏବେ କିନ୍ତୁ 2 ମିନିଟ୍ ଏବଂ ସେ 2 ମିନିଟ୍ ଅତିକ୍ରାନ୍ତ ହେଲା ପରେ ବାଂଲାଦେଶର କ୍ୟାପ୍ଟେନ ସାକିବ ଅଲ ହସନ ଅମ୍ପାୟାରକୁ ଅପିଲ କରିଥିଲେ ଏବଂ ମରାଏ ଏରାସମସ୍ ଯେ ଅନଫିଲ୍ଡ ଅମ୍ପାୟାର ଥିଲେ, ସେ ବି ଟାଇମ ଗଣୁଥିଲେ, କାରଣ ସେଟା ଗୋଟେ ପ୍ରୋସେସ ଟାଇମ ଗଣିବାର, ଏବଂ ସେ ଆଞ୍ଜେଲୋ ମାଥ୍ୟୁସକୁ ଆଉଟ ର ନିଷ୍ପତ୍ତି ଦେଇଥିଲେ। ଯଦି ବା ଆଞ୍ଜେଲୋ ମାଥ୍ୟୁସ ମନା କରୁଥିଲେ, ଆପିଲ କରୁଥିଲେ, ଚାହୁଁନଥିଲେ ପଡିଆ ଛାଡିକି ଯିବା ପାଇଁ, କିନ୍ତୁ ଯାହା କ୍ରିକେଟର ଲ କହୁଛି, ଆଞ୍ଜେଲୋ ମାଥ୍ୟୁସ ଆଉଟ୍ ଥିଲେ ଏବଂ ସେଇ କାରଣରୁ ବାଂଲାଦେଶ ଯଦି ଅପିଲକୁ ୱିଡ୍ର କରିଥାନ୍ତା, ତାହେଲେ ଆଞ୍ଜେଲୋ ମାଥ୍ୟୁସ ଖେଳି ପାରିଥିଲେ। କିନ୍ତୁ ବାଂଲାଦେଶ ଅବଭିୟସଲି ଚାହିଁଥିଲା କି ନାଇଁ, ଆପିଲକୁ ୱିଡ୍ର କରିନଥିଲେ, ସେମାନେ ଚାହୁଁଥିଲେ ଆଉଟ୍ ହଉ ହୁଅନ୍ତୁ। ତେଣୁ ଆଞ୍ଜେଲୋ ମାଥ୍ୟୁସ ବିନା କୌଣସି ବଲ୍ ଫେସ୍ କରିକି 0 ଅଫ୍ 0 ରେ ସିଏ ପଭିଲିୟନ ଫେରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଏ ୱିକେଟଟି କାହାକୁ ବି ମିଳିବନି। ୱିକେଟଟି ବାଂଲାଦେଶର ଗୋଟେ ଟିମ୍ ୱିକେଟ ହିସାବରେ ଯିବ, କିନ୍ତୁ କୌଣସି ବୋଲରକୁ ଏ ୱିକେଟର କ୍ରେଡିଟ୍ ମିଳିବ ନାହିଁ।
ରାଇଟ୍, କୌଣସି ବୋଲରକୁ ଏ ୱିକେଟ୍ ମିଳିବ ନାହିଁ, କିନ୍ତୁ ବାଂଲାଦେଶ ପାଇଁ, ମାନେ ବାଂଲାଦେଶକୁ ୱିକେଟଟି ଯିବ, କିନ୍ତୁ ୱିକେଟଟିକୁ କୌଣସି ବୋଲରଙ୍କ ଆକାଉଣ୍ଟରେ ଯିବ ନାହିଁ। କିନ୍ତୁ ଇଏ ଶ୍ରୀଲଙ୍କା ପାଇଁ ଗୋଟେ ବଡ଼ ଲସ୍ ବୋଲି କୁହାଯାଇପାରେ। 0 ବଲ୍ରେ 0 ରନ୍ରେ ଟାଇମ୍ଡ ଆଉଟ୍ ହେଲେ ଆଞ୍ଜେଲୋ ମାଥ୍ୟୁସ୍। ଏହି ନିୟମ ରହିଛି ୱାନ୍ ଡେ କ୍ରିକେଟରେ ଗେମ୍କୁ ଟିକେ ଅଧିକ ଶୃଙ୍ଖଳିତ କରିବା ପାଇଁ, କିନ୍ତୁ ପୂର୍ବରୁ 146 ବର୍ଷର କ୍ରିକେଟ ଇତିହାସରେ କୌଣସି କ୍ରିକେଟରଙ୍କୁ ଏଭଳି ଭାବରେ ଟାଇମ୍ଡ ଆଉଟ୍ କରାଯାଇନଥିଲା। ପ୍ରଥମ ଥର ପାଇଁ ଶ୍ରୀଲଙ୍କା ବ୍ୟାଟର ଆଞ୍ଜେଲୋ ମାଥ୍ୟୁସ୍କୁ ଟାଇମ୍ଡ ଆଉଟ୍ କରାଯାଇଛି। ଧନ୍ୟବାଦ ସୁତପତି, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।